ବଲାଙ୍ଗୀର ପାଟନାଗଡ଼ ରୋଡ ସ୍ଥିତ ଭୀମଭୋଇ ମେଡିକାଲ କଲେଜ ଛକ ନିକଟରୁ ବିପୁଳ ପରିମାଣର କାଠ ଜବତ କରିଛି ବନ ବିଭାଗ। ଏହି ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ମିଳିଥିବା ସୂଚନା ଅନୁସାରେ, ଆଜି ଭୋର ସକାଳେ ଏକ 10 ଚକିଆ ଟ୍ରକରେ ବିପୁଳ ପରିମାଣର କାଠ ଚୋରା ଚାଲାଣ ହେଉଥିବା ବନ ବିଭାଗ ଖବର ପାଇଥିଲା। ସଙ୍ଗେ ସଙ୍ଗେ ଏକ ଟିମ୍ ଘଟଣାସ୍ଥଳରେ ଚଢ଼ାଉ କରି ଟ୍ରକକୁ ଅଟକାଇଥିଲା। ଯାଞ୍ଚ କରିବାକୁ ଟ୍ରକ୍ ଭିତରେ କେନ୍ଦୁ ଗଣ୍ଡି ରହିଥିବା ଦେଖିବାକୁ ମିଳିଥିଲା। ଡ୍ରାଇଭରକୁ ଧରି ଟ୍ରକକୁ ଜବତ କରାଯାଇଛି। ସେହିଭଳି ଗତ 7 ତାରିଖ ଦିନ ସଦର ରେଞ୍ଜ ଷ୍ଟାଫ ଦ୍ୱାରା ଖଇର କାଠ ଜବତ କରାଯାଇଥିଲା। ଭରତବାହାଲ ନିକଟରେ ଗାଡ଼ି ରହିଥିଲେ ହିଁ ଡ୍ରାଇଭର ଫେରାର ମାରିଥିଲା। ଗାଡ଼ିକୁ ଜବତ କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି ବୋଲି ଆଜି ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଅଜିତ ବିଶି ସୂଚନା ଦେଇଛନ୍ତି।
ଆକ୍ଚୁଆଲି ଗତକାଲି 9 ତାରିଖରେ ମୁଁ ଖବର ପାଇଥିଲି, ବିଶ୍ୱସ୍ତ ସୂତ୍ରରୁ ଗୋଟେ ଖବର ପାଇଲି। ଖବର ପାଇକରି ଷ୍ଟାଫ୍ମାନଙ୍କୁ ସବୁ ଅର୍ଗାନାଇଜ୍ କରିକିରି ଆମେ ବଲାଙ୍ଗୀର ଉପକଣ୍ଠରେ ସମସ୍ତେ ଜଗିଥିଲେ ଆଉ ତିନି ଚାରିଟା ଗ୍ରୁପ୍ କରିକି ଜଗା ହେଇଥିଲା। ଆଉ ସେଠୁ ଆମେ ଗାଡ଼ି ସିଜ୍ କରିଥିଲୁ। ଗାଡ଼ି ଆସୁଥିଲା ପାଟନାଗଡ଼ ସାଇଡ଼ରୁ ଗାଡ଼ି ଆସିଛି। ଗାଡ଼ି ଯେଉଁଟା ସିଜ୍ କରାହେଲା, ସେଇଟା ଗୋଟେ 10 ଚକିଆ ଟ୍ରକ୍ଟେ ସିଜ୍ କରାହେଇଛି। ଆଉ ସେ ଟ୍ରକ୍ର ଆକ୍ଚୁଆଲି ଓନରସିପ୍ଟା ସମ୍ବଲପୁର ଡିଷ୍ଟ୍ରିକ୍ଟର ଆରଟିଓରେ ସେ ରେଜିଷ୍ଟ୍ରେସନ୍ ହେଇଛି, କିନ୍ତୁ ଓନର୍ର ଆମେ ଅନୁସନ୍ଧାନ ଚାଲିଛି। ଆମ ଫାଇନାଲ୍ ଜଣାପଡ଼ିଲା ପରେ ଓନର୍ଟା ଜଣାପଡ଼ିବ। ଆଉ ସେଥିରେ ଆମେ ଜଣେ ଏକ୍ୟୁଜ୍କୁ ମଧ୍ୟ ଆରେଷ୍ଟ କରିଛୁ। ତାର ନାଁ ଅଜୟ ସିଂ ବୋଲିକିରି ଗୋଟେ ଏକ୍ୟୁଜ୍କୁ ଆରେଷ୍ଟ କରାଯାଇଛି। ନା, କେଉଁ ଜାଗାକୁ ତ ଯାଉଥିଲା ଆମେ କହିପାରିବୁନି, କିନ୍ତୁ ସେଇଟା ପାଟନାଗଡ଼ ଏରିଆରୁ ହିଁ ତାକୁ ସେମାନେ ଟ୍ରାନ୍ସପୋର୍ଟ କରିକିରି ଇଲିଗାଲି ଆଣୁଥିଲେ। ଅନୁମାନିକ ମୂଲ୍ୟ ପାଖାପାଖି ମୋର୍ ଦେନ୍ 1 ଲାଖ ତ ହେବ ନିହାତି। ନାଇଁ, ଖଇର କାଠ ଆମର ବହୁତ ଜାଗାରେ ବର୍ତ୍ତମାନ ସେଇଟା ଗୋଟେ ରେକେଟ୍ ଚାଲିଛି, ଯାହା ମୁଁ ଅନୁମାନ କରୁଛି। କାରଣ ସବୁ ରେଞ୍ଜରେ, ଦୁଇ ତିନିଟା ରେଞ୍ଜରୁ ଆମର ମ୍ୟାକ୍ସିମମ୍ ଖଇର କାଠ ଏମାନେ ଚୋରି କରୁଛନ୍ତି। ଆଉ ସେଇ ଅନୁକ୍ରମରେ ଆମେ 7/6ରେ ଗୋଟେ ଖଇର ଗାଡ଼ି ଯାଉଥିବା ଟ୍ରକ୍ଟେ ଆମେ, ପିକଅପ୍ ଭ୍ୟାନ୍ ଗୋଟେ, ସେଇଟା ତାକୁ ସିଜ୍ କରାହେଇଥିଲା। କିନ୍ତୁ ସେଥିରେ ଆମେ ଅବଶ୍ୟ ଚେଷ୍ଟା କରିଥିଲୁ, ଏକ୍ୟୁଜ୍କୁ ଧରିପାରିନୁ। ଆଉ ଅନୁସନ୍ଧାନ ଚାଲିଛି। ଧରା ତାପରେ ଏକ୍ୟୁଜ୍କୁ ଆମେ ବହୁତ ଶୀଘ୍ର ଧରା। ଖଇର କାଠର ଆନୁମାନିକ ମୂଲ୍ୟ ତ, ଆକ୍ଚୁଆଲି ଖଇର କାଠ ବହୁତ କଷ୍ଟଲି କାଠ, କିନ୍ତୁ ସେଟା ଯେହେତୁ ଫାୟାରଉଡ଼ ହିସାବରେ ତାକୁ ଟ୍ରିଟ୍ କରାହେଉଛି, ତେଣୁକରି ଆମେ କର୍ପୋରେସନକୁ ସେଟା ଡେଲିଭରି ଦେଇଦେବୁ। ବହୁତ ମାନେ ଫାୟାରଉଡ଼ ହିସାବରେ କରାଯାଏ, କିନ୍ତୁ ଆକ୍ଚୁଆଲି ତାର କଷ୍ଟ ବହୁତ ବେଶୀ ମାର୍କେଟରେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।